ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଚାହୁଁ ଚାହୁଁ ଆସି ଜାନୁଆରୀ 14 ତାରିଖ ହେଇଗଲା। ଏଇ ନୂଆ ବର୍ଷର 13 ଦିନ ବିତିଗଲା, ସେମିତି ଜଣା ପଡ଼ିବନି, ପରୀକ୍ଷା ଦିନ ଆସି ପହଞ୍ଚିଯିବ। ତେଣୁ ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିନ, ସେମାନଙ୍କୁ ମୁଁ କହିବି ପଢ଼ାପଢ଼ି ଯଥାଶୀଘ୍ର ଆରମ୍ଭ କରିନିଅ। ଶୀତକୁ ଡରିଲେ ହବନି। ଆଉ ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିସାରିଛ, ସେମାନେ ଟିକେ ପଢ଼ାପଢ଼ିକୁ ଜୋରଦାର କରିନିଅ। ଆସ, ଆଜି ଆମେ ଇଂଲିଶର 25ଟି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବା ସିଙ୍ଗିଲ୍ ୱାର୍ଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଏକ୍ଜାମ୍ ଓଡ଼ିଶାର ଆର୍ଆଇ ଏକ୍ଜାମ୍ ହେଉ କି ଏଆର୍ଆଇ ଏକ୍ଜାମ୍ ହେଉ କି ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଉ କି ଏସ୍ଏସ୍ସିର ଜିଡି, ଏମ୍ଟିଏସ୍, ସିଏଚ୍ଏସ୍ଏଲ୍ କି ସିଜିଏଲ୍ ଏକ୍ଜାମ୍ ହେଉ। ତେଣୁ ଖାତା ପେନ୍ ଧରି ବସିଯାଅ। ଚେଷ୍ଟା କରିବ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ। ଯଦି ପାରିବ ଆଟେମ୍ପ୍ଟ କରିବ, ନହେଲେ ଯାହା ଶିଖିବାକୁ ମିଳିବ ତାହା ନିଶ୍ଚୟ ଖାତାରେ ଲେଖିନେବ। ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। ଦେଖ, ଦେଇଛି, "Select the most appropriate one word substitution for the given group of words." ଏମିତି ତୁମକୁ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡସ୍ ଦେଇଥିବ, ଯାହା ବଦଳରେ ତୁମେ ୱାନ୍ ୱାର୍ଡ କ'ଣ ଲଗେଇ ପାରିବ, କ'ଣ ସବଷ୍ଟିଚ୍ୟୁଟ୍ କରିପାରିବ ପଚାରିଥିବ। ତାହେଲେ ପ୍ରଶ୍ନଟି ପଢ଼ି ନେବା। A person who is trained for travelling into space. Space ମାନେ କ'ଣ? ମହାକାଶ। ମହାକାଶକୁ ଯାତ୍ରା କରିବା ପାଇଁ ଯିଏ ତାଲିମ ପ୍ରାପ୍ତ, ସେଇ ବ୍ୟକ୍ତିକୁ ଆମେ କ'ଣ କହିବା? ଅପସନ୍ ଏଇ ଚାରିଟା ଅଛି, ଭାବିଚିନ୍ତି ଚୁଜ୍ କର ଯଦି ପାରୁଛ। ଉତ୍ତର ହବ ଅପସନ୍ ଡି, ଆଷ୍ଟ୍ରୋନଟ୍, ମାନେ ମହାକାଶଚାରୀ। ତୁମେ ଜାଣିଥିବ, ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ ଆଉ ପାଇଲଟ ମାନେ ବିମାନ, ମାନେ ଏୟାରକ୍ରାଫ୍ଟର ଚାଳକ। ଆଉ ଫିଜିସିଷ୍ଟ କ'ଣ? ଫିଜିସିଷ୍ଟ ହେଉଛି ଯେଉଁ ଫିଜିକ୍ସ, ତୁମେ ଜାଣିଥିବ, ଫିଜିକ୍ସ ହେଉଛି ପଦାର୍ଥ ବିଜ୍ଞାନ, ସେଇଥିରୁ ଆସିଛି ଫିଜିସିଷ୍ଟ, ପଦାର୍ଥ ବିଜ୍ଞାନୀ। ଯଦି ପାରୁଛ ଲେଖିନିଅ, ପଦାର୍ଥ ବିଜ୍ଞାନୀ। ଏମିତି ଆଉ ଗୋଟିଏ ଶବ୍ଦ ଅଛି, ଫିଜିସିଆନ। କ'ଣ ତା ଅର୍ଥ? ଫିଜିସିଆନ ଅର୍ଥ ଡାକ୍ତର ବା ବୈଦ। ବୈଦ। ଯଦି ଜାଣିନ ଲେଖିନିଅ। ଦେଖିବା ଆମର 2 ନମ୍ବର ପ୍ରଶ୍ନ, one who travels on foot. ଆ ପାଇଁ ଆମେ କ'ଣ ୱାନ୍ ୱାର୍ଡ ଲଗେଇ ପାରିବା? ଅପସନ୍ ଏଇ ଚାରିଟା ଅଛି, ପଢ଼ିନେଲ। ଯେଉଁମାନେ ଏଇ ଟ୍ରାଭେଲ ୱାର୍ଡକୁ ଦେଖିକି ଟ୍ରାଭେଲର କରିଛ, ସେମାନେ ଭୁଲ କରିଛ। ଟ୍ରାଭେଲ କରିବା ମାନେ ଯାତ୍ରା କରିବା। ଦେଇଛି ପାଦରେ ଯିଏ ଯାତ୍ରା କରେ। ଟ୍ରାଭେଲର ମାନେ କ'ଣ? ଯାତ୍ରୀ। ସେ ପାଦରେ ଯାଇପାରନ୍ତି, ଗାଡ଼ିରେ ବି ଯାଇପାରନ୍ତି। ଭିଜିଟର ମାନେ ଦର୍ଶକ ନାଇଁ, ଟୁରିଷ୍ଟ ମାନେ ପର୍ଯ୍ୟଟକ, କାହିଁକିନା ଟୁରିଜିମ ହେଉଛି ପର୍ଯ୍ୟଟନ। ତେଣୁ ଉତ୍ତର କ'ଣ? ଏ ତିନିଟା ତ ନୁହେଁ। ଉତ୍ତର ହେଉଛି ପେଡେଷ୍ଟ୍ରିଆନ, ମାନେ ପଦଚାରୀ। ପଦଚାରୀ। ଏମିତି ଟିକେ ଟିକେ ଲେଖିନିଅ, ହେଲେ ଟିକେ ସହଜ ଲାଗିବ। ଯିଏ ପାଦରେ ଚାଲିକି ରାସ୍ତା ଅତିକ୍ରମ କରେ। ଦେଖିବା 3 ନମ୍ବର ପ୍ରଶ୍ନ, one who can't read or write. Option ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କରିବାର ଅସୁବିଧା କ'ଣ ଅଛି? ଭୁଲ ହଉ, ଶିଖିବାକୁ ତ ମିଳିବ ନା। କ'ଣ କଲ? One who can't read or write, ପଢ଼ିବା ବା ଲେଖିବାକୁ ଅକ୍ଷମ ବ୍ୟକ୍ତି, ତାଙ୍କୁ ଆମେ କହିବା କ'ଣ? ନିରକ୍ଷର, ମାନେ ଇଲିଟରେଟ୍। ଯେଉଁଟା ଲିଟରେଟ୍ର ଅପୋଜିଟ୍। ଏଇ ଲିଟରେଟ୍ର ଅପୋଜିଟ୍ ହେଲା ଇଲିଟରେଟ୍। ପ୍ରିଫିକ୍ସ ଆମେ ଲଗେଇଲେ IL, ପୂର୍ବରୁ ଲଗେଇଲେ IL, ଏଇ ଲିଟରେଟ୍ ପୂର୍ବରୁ ହେଇଗଲା ଇଲିଟରେଟ୍, ଅପୋଜିଟ୍ ହେଇଗଲା। ଲିଟରେଟ୍ ମାନେ କ'ଣ? ସାକ୍ଷର। ଇଗ୍ନୋରାଣ୍ଟ ମାନେ ଅଜ୍ଞ। ଆଉ ନୋଭିସ୍ କ'ଣ? ନୋଭିସ୍ ହେଉଛି ନୂଆ ଶିଖାଳି, ଆମେ କହିପାରିବା ବିଗିନର।
ଯଦି ଜାଣିନ ଲେଖ, ଯଦି ଜାଣିଛ ବହୁତ ବଢ଼ିଆ। ଦେଖିବା 4 ନମ୍ବର ପ୍ରଶ୍ନ। A person who presents a radio or television program. Option ଦେଇଛି କମେଡ଼ିଆନ, ଆକ୍ଟର, କୋରିଓଗ୍ରାଫର, ଆଙ୍କର। କେଉଁ ଅପସନ୍ଟା ଚୁଜ୍ କରୁଛ? A person who presents a radio or television program. Radio ମାନେ ବେତାର, ଟେଲିଭିଜନ ମାନେ ଦୂରଦର୍ଶନ ର ଗୋଟିଏ ପ୍ରୋଗ୍ରାମକୁ ଯିଏ ପ୍ରେଜେଣ୍ଟ କରେ, ମାନେ ପରିଚାଳନା କରେ, ତାକୁ ଆମେ କ'ଣ କୁହେ? ତାକୁ ଆମେ ଆଙ୍କର ହିଁ କୁହେ। ଆକ୍ଟର ମାନେ ଅଭିନେତା ଆଉ କମେଡ଼ିଆନ ମାନେ ତୁମେ ଜାଣିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। One who plans the steps and moves in a dance. Option ଦେଇଛି କମ୍ପୋଜର, କୋରିଓଗ୍ରାଫର, ପ୍ରଡ୍ୟୁସର ଆଉ ଡିରେକ୍ଟର। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, କୋରିଓଗ୍ରାଫର। ଯିଏ ଡ୍ୟାନ୍ସରେ ମୁଭ୍ସ କେମିତି ରହିବ, ଷ୍ଟେପ୍ସ କେମିତି ରହିବ, ସେଇଟା ପ୍ଲାନିଂ କରନ୍ତି, ମାନେ ସିଏ ହେଲେ ନୃତ୍ୟ ନିର୍ଦ୍ଦେଶକ। ପ୍ରଡ୍ୟୁସର ମାନେ ପ୍ରଯୋଜକ ଆଉ ଡିରେକ୍ଟର ମାନେ କ'ଣ? ନିର୍ଦ୍ଦେଶକ। କମ୍ପୋଜର ତୁମେ ଜାଣିଥିବ। ଦେଖ, ଏଇ ପୂର୍ବ କୋଶ୍ଚିନ୍ରେ ମୁଁ ଏଇ କୋରିଓଗ୍ରାଫର କାହିଁକି କହିନଥିଲି? କାହିଁକି ନା ପର କୋଶ୍ଚିନ୍ରେ ସେଇଟା ହିଁ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର 6 ନମ୍ବର ପ୍ରଶ୍ନଟି କ'ଣ ଅଛି? A person who compiles dictionaries. Dictionaries ମାନେ ଅଭିଧାନ। ଅଭିଧାନ ଯିଏ ସଂକଳନ କରନ୍ତି, ଯିଏ କମ୍ପାଇଲ୍ କରନ୍ତି, ତାଙ୍କୁ ଆମେ କ'ଣ କୁହେ? କାର୍ଟୋଗ୍ରାଫର, ଲେକ୍ସିକୋଗ୍ରାଫର, କାଲିଗ୍ରାଫର, କ୍ରିପ୍ଟୋଗ୍ରାଫର, ଏଇସବୁ ଅପସନ୍ ଅଛି। ଯଦି ଜାଣିଛ ଚୁଜ୍ କର, ନହେଲେ ଛାଡ଼ିଦିଅ। ଡିକ୍ସନାରୀ ଯିଏ ସଂକଳନ କରନ୍ତି, ଅଭିଧାନ ଯିଏ ସଂକଳନ କରନ୍ତି, ତାଙ୍କୁ ଆମେ କୁହେ ଲେକ୍ସିକୋଗ୍ରାଫର। ଅପସନ୍ ବି ଏ ପ୍ରଶ୍ନର ଠିକ୍ ଉତ୍ତର। ଆଉ ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଥିରେ କୋଶ୍ଚିନ୍ ଅଛି, ତେଣୁ ମୁଁ କହୁନି, ଆଗକୁ ତୁମେ ଜାଣିଦିବ। ଏଇ ଦେଖ, 7 ନମ୍ବର ପ୍ରଶ୍ନରେ କ'ଣ ଅଛି? A person who writes beautiful writing. ଯିଏ ସୁନ୍ଦର ଭାବରେ ଲେଖନ୍ତି, ମାନେ ଯାହାଙ୍କର ହସ୍ତାକ୍ଷର ଭଲ, ସୁନ୍ଦର ହସ୍ତଲିପିରେ ଲେଖୁଥିବା ବ୍ୟକ୍ତି, ତାଙ୍କୁ ଆମେ କ'ଣ କହିବା? କାଲିଗ୍ରାଫର, ଲେକ୍ସିକୋଗ୍ରାଫର, ଫିଲୋସଫର ଆଉ ଟାଇପୋଗ୍ରାଫର। କ'ଣ କଲ? ଏଇ ଅପସନଟା ତ ଏଲିମିନେଟ୍ କରିପାରୁଥିବ। ଲେକ୍ସିକୋଗ୍ରାଫର ହେଲା ଯିଏ ଡିକ୍ସନାରୀ କମ୍ପାଇଲ୍ କରନ୍ତି। ତାହେଲେ ଆଉ ତିନିଟା ଅପସନ୍ ବଳିଲା। ଫିଲୋସଫର, ଦାର୍ଶନିକ, ଏଇଟା ତ ହବନି। ଉତ୍ତର ହେଲା କାଲିଗ୍ରାଫର। ଯିଏ ସୁନ୍ଦର ଭାବରେ ଲେଖନ୍ତି, ସେ ହେଲେ କାଲିଗ୍ରାଫର। ଏଇଠି ଗୋଟେ ଜିକେ କୋଶ୍ଚିନ୍ ମୋର ମନେ ପଡ଼ିଯାଉଛି। ଆମର ଯେଉଁ ସମ୍ବିଧାନ, ତାକୁ କିଏ ହାତରେ ହିଁ ଲେଖିଥିଲେ? ମନେ ପଡୁଛି? କାଲିଗ୍ରାଫର କିଏ ଆମର ସମ୍ବିଧାନର, କନଷ୍ଟିଟ୍ୟୁସନର? ପ୍ରେମ ବିହାରୀ ନାରାୟଣ ରାଇଜାଦା। ଲେଖିନବ, ଏଇଟା ଜିକେରେ ପଡ଼ିପାରେ। ପ୍ରେମ ବିହାରୀ ନାରାୟଣ ରାଇଜାଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 number. A person who draws or produces maps. ଯିଏ ମ୍ୟାପ୍ ମାନେ ମାନଚିତ୍ର ଅଙ୍କନ କରନ୍ତି, ଡ୍ର କରନ୍ତି, ତାକୁ ଆମେ କ'ଣ କହିବା? ତାଙ୍କୁ ଆମେ କୋରିଓଗ୍ରାଫର କହିବା ନା କାର୍ଟୋଗ୍ରାଫର କହିବା ନା ଲେକ୍ସିକୋଗ୍ରାଫର କହିବା ନା କାଲିଗ୍ରାଫର କହିବା? ଏଠି ଅପସନ୍ ସବୁ ଏଲିମିନେଟ୍ ତୁମେ କରିପାରିବ, କାହିଁକି ନା ଆମେ ସବୁ କଥା ହେଇସାରିଲାଣି। ଲେକ୍ସିକୋଗ୍ରାଫର ମାନେ ଯିଏ ଡିକ୍ସନାରୀ କମ୍ପାଇଲ୍ କରନ୍ତି, କାଲିଗ୍ରାଫର ଯିଏ ସୁନ୍ଦର ଭାବରେ ହାତରେ ଲେଖନ୍ତି, ଆଉ କୋରିଓଗ୍ରାଫର ହେଲା ନୃତ୍ୟ ନିର୍ଦ୍ଦେଶକ। ତେଣୁ ଏ ତିନିଟା ଅପସନ୍ ଏ ପ୍ରଶ୍ନର ଠିକ୍ ଉତ୍ତର ନୁହେଁ। ତେଣୁ ଉତ୍ତର କ'ଣ? ଉତ୍ତର ହେଲା ଅପସନ୍ ବି, କାର୍ଟୋଗ୍ରାଫର। କାର୍ଟୋଗ୍ରାଫର ହେଲା ଯିଏ ମାନଚିତ୍ର ଅଙ୍କନ କରନ୍ତି, ମାନଚିତ୍ର ଅଙ୍କନକାରୀ। ଦେଖିବା 9 ନମ୍ବର ପ୍ରଶ୍ନ। Select the option that can be used as a one word substitute. ସେଇ ପ୍ରଶ୍ନ ସବୁଠି ସେତିକି ହିଁ ଡିରେକ୍ସନ୍ ଅଛି। କ'ଣ ଦେଇଛି? Person who is the natural successor to ancestral property. Ancestral ମାନେ ଆନସେଷ୍ଟରରୁ ହେଇଛି। ଆନସେଷ୍ଟର କ'ଣ?
ଆନସେଷ୍ଟର ହେଲା ପୂର୍ବପୁରୁଷ। ତାହେଲେ ଆନସେଷ୍ଟ୍ରାଲ ପ୍ରପର୍ଟି ମାନେ ପୂର୍ବପୁରୁଷଙ୍କ ଯେଉଁ ସମ୍ପତ୍ତି, ତାର ସକ୍ସେସର, ନ୍ୟାଚୁରାଲ ସକ୍ସେସର ମାନେ ଉତ୍ତରାଧିକାରୀ କ'ଣ ହବ ସିଙ୍ଗିଲ ୱାର୍ଡ? ଏକ୍ସଟ୍ରୋଭର୍ଟ, ମାଇଜର, କାଲିଗ୍ରାଫର ଆଉ ଏଆର୍। ଏଠି ଏସ୍ଟା ସାଇଲେଣ୍ଟ, ଉଚ୍ଚାରଣ ହବନି। କରିନେଲ? ଉତ୍ତର ହେଉଛି ଆମର ଗୋଟିଏ ଅପସନ୍ ତୁମେ ଏଲିମିନେଟ୍ କରିପାରିଥିବ, କାଲିଗ୍ରାଫର ଭଲରେ, କାହିଁକିନା ଆମେ କଥା ହେଇଛେ। କାଲିଗ୍ରାଫର କ'ଣ? ଯେ ସୁନ୍ଦର ଭାବରେ ହାତରେ ଲେଖନ୍ତି। ତାହେଲେ ଉତ୍ତର ହେଉଛି ଅପସନ୍ ଡି, ଏକ୍ସଟ୍ରୋଭର୍ଟ, ଯିଏ ବେଶୀ ମେଳାପି। ଜଣେ ଜଣେ ସମସ୍ତଙ୍କ ସହିତ ମିଶି ପାରୁଥିବେ, ଆଉ ଜଣେ ଜଣେ ମିଶି ପାରନ୍ତିନି ଜମା ଅନ୍ୟମାନଙ୍କ ସହିତ, ତାଙ୍କୁ କୁହନ୍ତି ଇଣ୍ଟ୍ରୋଭର୍ଟ। ମନେ ରଖିବ, ଇଣ୍ଟ୍ରୋଭର୍ଟ ତାର ଅପୋଜିଟ୍ ହେଲା ଏକ୍ସଟ୍ରୋଭର୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତା ପୂର୍ବରୁ ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି, ତୁମକୁ ପଚାରିବାକୁ ଚାହୁଁଛି। ଏଆର୍ ଏଇଟା ହେଲା ମାସ୍କୁଲାଇନ୍ ଜେଣ୍ଡର, ଏହାର ଫେମିନାଇନ୍ ଜେଣ୍ଡର ମାନେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? କମେଣ୍ଟ ସେକ୍ସନରେ ଜଣେଇବ ଫେମିନାଇନ୍ ଜେଣ୍ଡର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର କ'ଣ ଅଛି? One who spends money recklessly. ଯିଏ ପଇସା ରେକଲେସଲି ମାନେ ଅଯଥା ଖର୍ଚ୍ଚ କରନ୍ତି, ମାନେ ଅପବ୍ୟୟୀ, ଖର୍ଚ୍ଚି, ତାର ସିଙ୍ଗିଲ ୱାର୍ଡ କ'ଣ ହବ? ସ୍ପେଣ୍ଡ ଥ୍ରିଫ୍ଟ, ଡିଭାଇନ୍, ଜେନେରିୟସ୍, ମାଇଜରଲି। କୋଉ ଅପସନଟା ଚୁଜ୍ କରୁଛ? ଉତ୍ତର ହେଉଛି ଅପସନ୍ ଏ, ସ୍ପେଣ୍ଡ ଥ୍ରିଫ୍ଟ ମାନେ ଖର୍ଚ୍ଚି। ଡିଭାଇନ୍ ତୁମେ ଜାଣିଥିବ, ସ୍ୱର୍ଗୀୟ, ଆଉ ଜେନେରିୟସ୍ ମାନେ ବଦାନ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। A person who loves money and hates spending it. ସେଇ ଲୋକକୁ କ'ଣ କହିବା ଯିଏ ପଇସାକୁ ଭଲ ପାଏ ଆଉ ତାକୁ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରେ? ଲେଣ୍ଡର, ବ୍ୟାଙ୍କର, ମାଇଜର ଆଉ ଇନଭେଷ୍ଟର, ଏଇସବୁ ଅପସନ୍ ଅଛି। ସହଜ ଶବ୍ଦ ସବୁ ଅଛି, ଏଲିମିନେଟ୍ କରିବାକୁ ଚେଷ୍ଟା କର, ତାହେଲେ ଯାଇ ଠିକ୍ ଉତ୍ତର ପାଖରେ ତୁମେ ପହଞ୍ଚିବ ସହଜରେ। ଲେଣ୍ଡର, ଲେଣ୍ଡର ମାନେ ଋଣଦାତା ନାଇଁ? ତୁମ ମନେ ପଡୁଥିବ ମନି ଲେଣ୍ଡର। ମନି ଲେଣ୍ଡର କ'ଣ? ମହାଜନ। ମନି ଲେଣ୍ଡର ହେଲା ମହାଜନ। ଆଉ ଇନଭେଷ୍ଟର ମାନେ ଯିଏ ପୁଞ୍ଜି ନିବେଶ କରେ, ଯିଏ ଇନଭେଷ୍ଟ କରେ। ବ୍ୟାଙ୍କର, ବ୍ୟାଙ୍କ ରିଲେଟେଡ୍। ଆଉ ଉତ୍ତର ହେଉଛି ଅପସନ୍ ସି, ମାଇଜର ମାନେ କୃପଣ, ଅର୍ଥଲୋଭୀ ଆମେ କହିପାରିବା। ଯିଏ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରେ ସିଏ ହେଲା ମାଇଜର। ଉତ୍ତର ଅପସନ୍ ସି। ଯେଉଁମାନେ କରିଥିଲ ସେମାନେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର କ'ଣ ଅଛି? One who is unable to pay his debts. ଏଠି ବିଟା ହେଉଛି ସାଇଲେଣ୍ଟ, ଉଚ୍ଚାରଣ ହବନି। ଡେଟ୍ସ ମାନେ କ'ଣ? ଋଣ। ଯିଏ ତାର ଋଣ ପରିଶୋଧ କରିବାକୁ ଅକ୍ଷମ ମାନେ ଦେବାଳିଆ। ଦେବାଳିଆର ଇଂଲିଶ କ'ଣ? ଏଇ ଅପସନ୍ ଭିତରୁ ଚୁଜ୍ କର। ଚୁଜ୍ କରିନେଲ? ଦେଖ, ଗୋଟେ ଅପସନ୍ ତ ତୁମେ ଏଲିମିନେଟ୍ କରିପାରିବ। କୋଉଟା? ନୋଭିସ୍, ମୁଁ କହିଛି ବିଗିନର, ନୂଆ ଶିକ୍ଷାଳୀ, ମାନେ ଯାହାର ଅନୁଭୂତି ବେଶୀ କିଛି ନଥିବ, ନୂଆ ନୂଆ ଶିଖୁଥିବ, ଏଇଟା ଏଲିମିନେଟ୍ ହେଇଯିବ। ଏଇଟା ତ ଉତ୍ତର ନୁହେଁ। ଫାଟାଲିଷ୍ଟ, ଦେଖ ଫେଟ୍ ତୁମେ ଜାଣିଥିବ, ଫେଟ୍ ମାନେ କ'ଣ? ଭାଗ୍ୟ। ଫାଟାଲିଷ୍ଟ ମାନେ ଯିଏ ଭାଗ୍ୟ ଉପରେ ବିଶ୍ୱାସ କରେ। ତାହେଲେ ଏଇଟା ବି ଉତ୍ତର ନୁହେଁ ଏଇ ପ୍ରଶ୍ନର। ଡେବୋନାୟର କ'ଣ? ଡେବୋନାୟର ମାନେ ସୁନ୍ଦର ଚେହେରା ଆଉ ସୁନ୍ଦର ବ୍ୟବହାର ବିଶିଷ୍ଟ ବ୍ୟକ୍ତି। ତାହେଲେ ଏଇଟା ମଧ୍ୟ ନୁହେଁ ଏଇ ପ୍ରଶ୍ନର ଠିକ ଉତ୍ତର। ଉତ୍ତର ହେଉଛି ବ୍ୟାଙ୍କକ୍ରପ୍ଟ। ବ୍ୟାଙ୍କକ୍ରପ୍ଟ ମାନେ ଦେବାଳିଆ। ତାର ଗୋଟେ ସିନୋନିମ୍ ମନେ ରଖ, ଇନସଲଭେଣ୍ଟ। ଇନସଲଭେଣ୍ଟ ପରୀକ୍ଷାରେ ଆସିପାରେ। ଦେଖ ଏଇ ପ୍ରଶ୍ନଟିକୁ ଦେଖ, ଏଇଟା ଆମର OSSSC ଦ୍ୱାରା ଯେଉଁ CRE exam ହେଇଥିଲା 30 ଜାନୁଆରୀ 2022ରେ ସେଇଥିରେ ଆସିଥିଲା। ଏମିତି ପଚାରିଦେଲା, ଟିକେ ଓଲଟେଇକି ପଚାରିଲା, ଦ ୱାର୍ଡ ଇନସଲଭେଣ୍ଟ ମିନ୍ସ କ'ଣ? ମାନେ ତାର ସିନୋନିମ୍ ପଚାରି ନେଲା। ଏବେ ଆମେ ଶିଖିଲେ, ତାହେଲେ ନିଶ୍ଚୟ ତୁମେ କରିପାରିବ। ଇନସଲଭେଣ୍ଟ ମାନେ କ'ଣ? ଦେବାଳିଆ, ମାନେ ବ୍ୟାଙ୍କକ୍ରପ୍ଟ। ଅପସନ୍ ଡି ଏଇ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 13 number, one who has no money, ଯାହାର ପଇସା ନାହିଁ, ଧନ ନାହିଁ, ମାନେ ଅତି ଗରିବ, ତାହେଲେ ତାର ଇଂଲିଶ କ'ଣ? ଅପସନ୍ ତୁମେ ଏଲିମିନେଟ୍ କରିପାରିବ। ୱାଣ୍ଡରର ନିଶ୍ଚୟ ନୁହେଁ, ଯିଏ ୱାଣ୍ଡର କରେ, ଯିଏ ବୁଲେ। ଭଲ୍ୟୁଣ୍ଟିୟର ଏଇଟା ମଧ୍ୟ ନୁହେଁ। ତାହେଲେ ଉତ୍ତର ହେଉଛି କ'ଣ? ପପର। ପପର ମାନେ ଅତି ଦରିଦ୍ର ବ୍ୟକ୍ତି। ଯଦି ଜାଣିନ ଲେଖିନିଅ, ପପର ୱାର୍ଡଟା ଲେଖିବ, ଅତି ଦରିଦ୍ର ବ୍ୟକ୍ତି ବୋଲି ଲେଖିବ। ଡ୍ରେପର କ'ଣ? ବସ୍ତ୍ର ବିକ୍ରେତା, ବସ୍ତ୍ର ବିକ୍ରେତା। ଆମେ କହିପାରିବା ଡିଲର ଇନ୍ ଟେକ୍ସଟାଇଲ ଫ୍ୟାବ୍ରିକ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର କ'ଣ ଅଛି? A person who helps willingly without being paid for it. ଯିଏ ୱିଲିଂଲି ମାନେ ସ୍ୱ ଇଚ୍ଛାରେ ସାହାଯ୍ୟ କରିବାକୁ ଆଗଭର ହୁଏ, ପେମେଣ୍ଟର ଆଶା ନ ରଖି, ପେମେଣ୍ଟ ନିଏନି, ତାକୁ ଆମେ କ'ଣ କହିବା? ଏଇସବୁ ଅପସନ୍ ଅଛି, ନିଶ୍ଚୟ ତୁମେ କରିପାରିବ। ସହଜ ପ୍ରଶ୍ନଟି। ଉତ୍ତର ହେଉଛି ସ୍ୱେଚ୍ଛାସେବୀ ମାନେ ଭଲ୍ୟୁଣ୍ଟିୟର। ବେଗାର ନୁହେଁ, ବେଗାର ମାନେ ଭିକାରୀ, ଆଉ ୱାର୍କର ତୁମେ ଜାଣିଥିବ, ଲିଡର ନେତା ତୁମେ ଜାଣିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 15 number, one who is all powerful ମାନେ ସର୍ବଶକ୍ତିମାନ, କ'ଣ ହବ? ଏଇସବୁ ଅପସନ୍ ଭିତରେ ଠିକ୍ ଉତ୍ତର ଲୁଚିକି ଅଛି, ଖାଲି ଖୋଜିକି ପାଇବା ବାକି ଅଛି। ଉତ୍ତର ହେଉଛି ଓମ୍ନିପୋଟେଣ୍ଟ। ଯିଏ ସର୍ବଶକ୍ତିମାନ ତାକୁ ଆମେ କହିବା ଓମ୍ନିପୋଟେଣ୍ଟ। ପୋଟେନ୍ସିଆଲ ଜାଣିପାରୁଥିବ, ପାୱାର, ସେଥିପାଇଁ ଓମ୍ନିପୋଟେଣ୍ଟ, ପୋଟେଣ୍ଟରୁ ହେଇଛି ଓମ୍ନିପୋଟେଣ୍ଟ। ଦେଖିବା ଏଇ ପ୍ରଶ୍ନଟିକୁ। A person who is present everywhere ମାନେ ସର୍ବବିଦ୍ୟମାନ। ସର୍ବବିଦ୍ୟମାନ କ'ଣ ହବ? ଏଇ ଚାରିଟା ଅପସନ୍ ଅଛି, ଗୋଟେ ଅପସନ୍ ତୁମେ ଏଲିମିନେଟ୍ କରିପାରିବ। ଏବେ ଯେଉଁଟା କଲେ ସର୍ବଶକ୍ତିମାନ ମାନେ ଓମ୍ନିପୋଟେଣ୍ଟ, ଏଇଟା ତ ହବନି। ଆଉ ବଳିଲା ତିନିଟା ଅପସନ୍, କରିନିଅ, ଟିକେ ଅନ୍ଦାଜ ଲଗେଇଲେ କରିପାରିବ। One who is present everywhere ବା a person who is present everywhere, ବିଦ୍ୟମାନ କଥା କହୁଛି, ମାନେ ପ୍ରେଜେଣ୍ଟ ଇଭ୍ରିୱେୟାର କଥା କହୁଛି, ତେଣୁ ଓମ୍ନି ପ୍ରେଜେଣ୍ଟ କହିବ। ଓମ୍ନି ପ୍ରେଜେଣ୍ଟ ଆର ଆଉ ଗୋଟେ ସିନୋନିମ୍ ମନେ ରଖ, ଉବିକୁଇଟସ୍। ଉବିକୁଇଟସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A person who knows everything ମାନେ ଯିଏ ସବୁ ଜାଣେ, ମାନେ ସର୍ବଜ୍ଞ, ଇଂରାଜୀ କ'ଣ ହବ? ଅପସନ୍ ଏଲିମିନେଟ୍ କର। ଏଇ ଅପସନ୍ଟା ଏଲିମିନେଟ୍ ହେଇପାରିବ। ଏଇଟା ହେଉଛି ସର୍ବବିଦ୍ୟମାନ, ଆଉ ଏଇଟା ହେଲା ସର୍ବଶକ୍ତିମାନ, ଏଇଟା ବି ଏଲିମିନେଟ୍ ହେଇଗଲା। ଆଉ ବଳିଲା ଦୁଇଟା ଅପସନ୍। ଏବେ କରିପାରିବ? ଉତ୍ତର ହେଉଛି ଓମ୍ନିସିଏଣ୍ଟ। ଓମ୍ନିସିଏଣ୍ଟ ମାନେ ସର୍ବଜ୍ଞ। ଏମିତି ଲେଖିନବ ଯଦି ଜାଣିନ, ଯଦି ଜାଣିଛ ବହୁତ ବଢ଼ିଆ। ଦେଖିବା 18 ନମ୍ବର ପ୍ରଶ୍ନ। One who eats all kinds of food, ଯିଏ ସବୁ ଖାଏ, ମାନେ ମାଂସ ବି ଖାଇବ ଆଉ ଗଛଲତାର ଫୁଲ ଫଳ ଏଗୁଡ଼ା ବି ଖାଇବ, ମାନେ ସର୍ବାହାରୀ, କ'ଣ ହବ ଏଇ ଅପସନ୍ ଭିତରୁ? ମନେ ରଖ ଗୋଟେ ଟ୍ରିକ୍, ଓମ୍ନି ମାନେ ଅଲ୍, ଓମ୍ନି ମାନେ ଅଲ୍। ଦେଖ ପୂର୍ବ କୋଶ୍ଚିନ୍ରେ ହେଇଥିଲା ନା ନାହିଁ? One who knows everything, everything ମାନେ କ'ଣ? ଅଲ୍। ଏଠି ବି ଦେଖ, one who is present everywhere ମାନେ ସବୁ, ସବୁ ଅର୍ଥ ବୁଝଉଛି। ଏଠି ଦେଖ, ଏଠି ବି ଅଲ୍ ଥିଲା, ତେଣୁ ସବୁ ଅର୍ଥରେ ଓମ୍ନି ଆମେ ଲଗେଇବା। ସେତିକି ଜାଣିଥିଲେ ଏଇ କୋଶ୍ଚିନ୍ଟା ତୁମେ କରିପାରିବ। ଏଇଟା ଓମ୍ନି ପୋଟେଣ୍ଟ ହେଇଥିଲା ନାଇଁ? ଦେଖ ଏଠି ସେମିତି ଆମର ଓମ୍ନି ହବ, ଓମ୍ନି ଭୋରସ୍, ଯିଏ ସବୁ ଖାଏ, ସର୍ବାହାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତା ପୂର୍ବରୁ ଏଇଟା କହିନିଏ। ଫ୍ରୁଗିଭୋରସ୍ ମାନେ ଯିଏ ଫଳ ଆହାର କରେ, ଯିଏ ଫଳ ଖାଏ, ସେ ହେଲା ଫ୍ରୁଗିଭୋରସ୍। ଆଉ ଏଇ ଦୁଇଟା ଆମର ପରବର୍ତ୍ତୀ ପ୍ରଶ୍ନମାନଙ୍କରେ ଅଛି, ସେଇଥିପାଇଁ ଏବେ କହୁନି। ଦେଖିନିଅ ଏଇ ପ୍ରଶ୍ନଟିକୁ, 19 number, one who feeds on plants only, ଯିଏ କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ପଦାର୍ଥ ହିଁ ଖାଏ, ତାକୁ କ'ଣ କହିବା? ଭର୍ମିଭୋରସ୍, କାର୍ନିଭୋରସ୍, ଓମନିଭୋରସ୍ ଆଉ ହର୍ବିଭୋରସ୍, ଇଏ ସବୁ ଅପସନ୍ ଥିଲା। ଗୋଟେ ଅପସନ୍ ତ ଏଲିମିନେଟ୍ ହେଇଯିବ, ଓମନିଭୋରସ୍, ଏବେ ଏବେ କହିଛି। ତାହେଲେ ଏ, ବି ନା ଡି, କୋଉଟା ଚୁଜ୍ କଲ? ଉତ୍ତର ହେଉଛି ହର୍ବିଭୋରସ୍। ହର୍ବିଭୋରସ୍ ମାନେ ତୃଣଭୋଜି, ତୃଣଭୋଜି। ଏଇ ଯୋଉ ଭର୍ମିଭୋରସ୍ ମାନେ ପୋକ ଜୋକ ଖାଉଥିବା, ଯିଏ ପୋକ ଜୋକ ଖାଏ, ଆମେ କହିପାରିବା ପକ୍ଷୀ, ସେ ପୋକ ଜୋକ ଖାଏ ନା ନାହିଁ? ଆମେ କହିପାରିବା ସେ ହେଲା ଭର୍ମିଭୋରସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, one who feeds on human flesh, ଯେ ମଣିଷ ମାଂସ ଖାଏ, ତାକୁ କ'ଣ କହିବା? ଏଇ ଅପସନଟା ଏଲିମିନେଟ୍ ହେଇଯିବ, ଆଉ ବଳିଲା ତିନିଟା। ମନେ ରଖ, କାର୍ନିଭୋରସ୍ ମାନେ ମାଂସାଶୀ, ମାଂସାଶୀ ଯିଏ ମାଂସ ଆହାର କରେ। ଆଉ ଭେଗାନ ମାନେ ଷ୍ଟ୍ରିକ୍ଟଲି ଭେଜିଟେରିଆନ, ମାନେ ଆନିମଲ ପ୍ରଡକ୍ଟ ଜମା ଖାଇବ ନାହିଁ, ପଶୁମାନଙ୍କଠାରୁ ଯାହା ମିଳେ ଜମା ଖାଇବନି, ମାନେ କ୍ଷୀର ବି ଖାଇବନି, ମାଛ ମାଂସ ତ ଖାଇବନି, ତା ସହିତ କ୍ଷୀର ଆଉ କ୍ଷୀରଜାତ ପଦାର୍ଥ ବି ଖାଇବନି, ସେ ହେଲା ଭେଗାନ, ଷ୍ଟ୍ରିକ୍ଟଲି ଭେଜିଟେରିଆନ। ବଳିଲା ଗୋଟିଏ ଅପସନ୍, ଅପସନ୍ ଏ କାନିବାଲ, ମାନେ ଯିଏ ମଣିଷ ମାଂସ ଖାଏ ତାକୁ ଆମେ କହିବା କାନିବାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 21 number, one who eats too much, ଯିଏ ବହୁତ ଖାଏ, ଆମେ ତାକୁ କ'ଣ କୁହେ? ପେଟୁ କୁହେ ନା? ତାହେଲେ ପେଟୁର ଇଂଲିଶ କ'ଣ? ପେଟୁ କୋଉଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ ଗ୍ଲୁଟନ୍। ଓଭର ୱେଟ୍ ଜାଣିଥିବ, ୱେଟ୍ ଯାହାର ଟିକେ ଅଧିକା। କର୍ପୁଲେଣ୍ଟ ମାନେ ଫ୍ୟାଟ୍, ମୋଟା, ଓ ଓବେସ୍ ମାନେ ବି ମୋଟା ନାଇଁ? ଦେଖିବା ଆମର ଏଇ 22 ନମ୍ବର ପ୍ରଶ୍ନଟି, a man who has lost his spouse by death and has not married again. ଗୋଟେ ପୁରୁଷ ଯିଏ ତାର ସ୍ପାଉସ୍ ମାନେ ସ୍ତ୍ରୀକୁ ହରେଇ ବସିଛି ମୃତ୍ୟୁ ଯୋଗୁଁ, ମାନେ ତା ସ୍ତ୍ରୀ ମରିଯାଇଛି ଆଉ ସିଏ ବର୍ତ୍ତମାନ ସୁଦ୍ଧା ବାହା ହେଇନି, ହେଲା, ତାକୁ ଆମେ କ'ଣ କହିବା? ୱିଡୋ, ୱିଡୋର, ବ୍ୟାଚଲର ଆଉ ସ୍ପିନଷ୍ଟର। ତାକୁ ଆମେ ଓଡ଼ିଆରେ କହିବା ବିପତ୍ନିକ, ନାଇଁ? ବିପତ୍ନିକ। ଆଉ ବିପତ୍ନିକର ଇଂଲିଶ ହେଲା ୱିଡୋର। ୱିଡୋ ହେଲା ବିଧବା। ମାନେ ଯଦି ଏଠି ଓମ୍ୟାନ୍ ଦେଇଥାନ୍ତା ଆଉ ଏଠି ହର୍ ବି ଲେଖିଥାନ୍ତା, ବୁଝିପାରିଲ ନା? A woman who has lost her spouse by death and has not married again, ତାହେଲେ ତୁମେ ବିଧବା କରିଥାନ୍ତ, ୱିଡୋ କରିଥାନ୍ତ। କିନ୍ତୁ ଏଠି ପୁରୁଷ ଲୋକ କଥା କହିଛି, ତା ସ୍ପାଉସ୍ ମାନେ ତା ସ୍ତ୍ରୀ କୁ ହରେଇ ବସିଛି। ସ୍ପାଉସ୍ ମାନେ ଗୋଟେ ପୁରୁଷ ଲୋକ ପାଇଁ ତା ସ୍ପାଉସ୍ ହେଲା ତା ସ୍ତ୍ରୀ, ଆଉ ଗୋଟେ ନାରୀ ପାଇଁ ତାର ସ୍ପାଉସ୍ ହେଲା ତାର ସ୍ୱାମୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର କ'ଣ ଅଛି? ଆନ୍ ଓଲ୍ଡ ଅନମ୍ୟାରେଡ୍ ଓମ୍ୟାନ୍, ଗୋଟେ ସ୍ତ୍ରୀ ଲୋକ ଯିଏ ଅନମ୍ୟାରେଡ୍, ଅବିବାହିତ, କିନ୍ତୁ ଟିକେ ଓଲ୍ଡ ମାନେ ବୟସ ହେଇଗଲାଣି, ବାହା ହେଇନି, ମାନେ ଆଉ ବାହା ନ ହେଇପାରେ, ତାକୁ ଆମେ କ'ଣ କହିବା? ଏଇ ଚାରିଟା ଅପସନ୍ ଅଛି, ଗୋଟେ ଅପସନ୍ ତ ଏଲିମିନେଟ୍ କରିପାରିବ। ବିଧବା ତ ତାକୁ କହିବାନି, ୱିଡୋ କହିବାନି, ତାହେଲେ କ'ଣ ବ୍ୟାଚଲର କହିବା ନା ସ୍ପିନଷ୍ଟର କହିବା ନା ସ୍ନାଇପର କହିବା? ଦେଖ, ସ୍ନାଇପର ମାନେ ଯିଏ ଲୁଚିକି ଗୁଳି ମାରେ, ଲୁଚି ରହି ଗୁଳି ମାରେ, ତାକୁ କହିବା ସ୍ନାଇପର। ବ୍ୟାଚଲର ତୁମେ ଜାଣିଥିବ, ତାର ଲିଙ୍ଗ ପରିବର୍ତ୍ତନ କଲେ, ଫେମିନାଇନ୍ ଜେଣ୍ଡର କଲେ ସ୍ପିନଷ୍ଟର ହବ। ତେଣୁ ଏ ପ୍ରଶ୍ନର ଉତ୍ତର ହେଲା ସ୍ପିନଷ୍ଟର। ଯଦି ଏଠି ଦେଇଥାନ୍ତା ଆନ୍ ଓଲ୍ଡ ଅନମ୍ୟାରେଡ୍ ମ୍ୟାନ୍, ତାହେଲେ ହେଇଥାନ୍ତା ବ୍ୟାଚଲର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, 24 ନମ୍ବର, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। Select the word which means the same as the group of words given. କ'ଣ ଦେଇଛି? ଦେଇଛି a company or person that makes କ'ଣ or sells sweets and chocolates. ଗୋଟେ କମ୍ପାନୀ ହଉ ବା ଗୋଟେ ବ୍ୟକ୍ତି ହଉ, ଯିଏ ତିଆରି କରେ ଆଉ ବିକେ କ'ଣ? ମିଠା ଆଉ ଚକୋଲେଟ୍ସ। ଚକୋଲେଟ୍ ସ୍ପେଲିଂ ଦେଖ, ଚୋକୋଲେଟ୍ସ। ସ୍ପେଲିଂ ପଡ଼ିପାରେ, ମନେ ରଖିବ। ତାହେଲେ ସେଇ ବ୍ୟକ୍ତି ବା ସେଇ କମ୍ପାନୀକୁ କ'ଣ କହିବା ଯିଏ ତିଆରି କରେ ଆଉ ବିକେ ମିଠା ଆଉ ଚକୋଲେଟ୍ସ? କ'ଣ କହିବା? ଏଇ ଅପସନ୍ ସବୁ ଅଛି, ଜାଣିଥିବ ଯେଉଁ ଅପସନ୍ ତାକୁ ଏଲିମିନେଟ୍ କର, ଠିକ୍ ଉତ୍ତର ପାଖରେ ପହଞ୍ଚିବାଟା ସହଜ ହେଇଯିବ। ଭେଣ୍ଡର ମାନେ ଜାଣିଥିବ ବିକ୍ରେତା। ସେଫ୍ ମାନେ କ'ଣ? Professional cook in a restaurant. ଗୋଟେ ରେଷ୍ଟୁରାଣ୍ଟରେ ଯିଏ ପ୍ରଫେସନାଲି ରୋଷେଇ କରେ, ତାକୁ ଆମେ କୁହେ ସେଫ୍। ହୋଲସେଲର, ହୋଲସେଲ୍ ୱାର୍ଡ଼ରୁ ହେଇଛି ହୋଲସେଲର। ହୋଲସେଲ୍ ମାନେ ବହୁତ ମାତ୍ରାରେ ଯିଏ ବିକ୍ରି କରେ, ଲାର୍ଜ କ୍ୱାଣ୍ଟିଟିରେ ଜିନିଷପତ୍ର, ଗୁଡ୍ସ, ମାଲ ଯିଏ ବିକ୍ରି କରେ, ତାକୁ ଆମେ କହିବା ହୋଲସେଲର। ହୋଲସେଲ୍ ହେଲା ଅଧିକ ପରିମାଣରେ ବିକ୍ରି କରିବା, ଲାର୍ଜ କ୍ୱାଣ୍ଟିଟିରେ ବିକ୍ରି କରିବାକୁ କୁହନ୍ତି ହୋଲସେଲ୍। ତେଣୁ ଏ ଅପସନ୍ ତ ନୁହେଁ, ଏ ତିନିଟାକ ନୁହେଁ, ଉତ୍ତର ହେଲା କନଫେକ୍ସନର। ମନେ ରଖିବ ଏଇ ପ୍ରଶ୍ନର ଉତ୍ତର, a company or person that makes or sell sweets and chocolates ହେଲା କନଫେକ୍ସନର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ପଚାରିଛି, one who makes an official examination of accounts. Option ଏଇ ଚାରିଟା ଦେଇଛି, ପଢ଼ ଆଉ ଶେଷ ପ୍ରଶ୍ନ ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। ଆକାଉଣ୍ଟସ୍ ମାନେ ହିସାବ କିତାବ, ଯିଏ ଏକ୍ଜାମାଇନ୍ କରିବ ମାନେ ଚେକ୍ କରିବ। କିଏ ଚେକ୍ କରନ୍ତି? ଅଡ଼ିଟର ହିଁ ଚେକ୍ କରନ୍ତି। ଆକାଉଣ୍ଟାଣ୍ଟ କ'ଣ କରନ୍ତି? ହିସାବ ରଖନ୍ତି, ଚେକ୍ କରନ୍ତି ଅଡ଼ିଟର। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି। କରିଥିଲ ତ? ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଏଇଟା ଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନର ପାର୍ଟ 1। ଯଦି ଭଲ ପାଇବା ଦବ, ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଆମେ ଆର ସେକେଣ୍ଡ ପାର୍ଟଟା ଆଣିଦେବା। ଆଶା କରୁଛି କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଛି, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଆଜିର ଭିଡ଼ିଓଟି କେତେ ବେନିଫିସିଆଲ ରହିଲା, ଶିଖିବାକୁ କିଛି ମିଳିଲା ନା ନାହିଁ, ନେକ୍ସଟ ଭିଡ଼ିଓ ଆଣିବା ନା ଆଣିବାନି, ସେ କଥା ନିଶ୍ଚୟ ଜଣେଇବ। ତେବେ ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.